ସେପଟେ ମ୍ୟାଚ୍ରେ ରୋହିତ ଭାଇ ଛକା ଚୌକା ବର୍ଷା କରୁଥିଲେ, ଏପଟେ ମୋ ଆଖିରେ ଲୁହ ସବୁ ଗଡ଼ୁଥିଲା। ଏମିତି ଏକ ଭାବବିହ୍ୱଳ ପୋଷ୍ଟ କରି କାନ୍ଦି ପକାଇଥିଲେ ଆଫଗାନ ବୋଲର ରସିଦ ଖାନ। ସୂଚନା ଅନୁସାରେ, ଗତ ମ୍ୟାଚ୍ରେ ଆଫଗାନିସ୍ତାନ ବିପକ୍ଷରେ ରୋହିତ ଶର୍ମା ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ସେ 44ଟି ବଲ୍ ଖେଳି 131 ରନ୍ କରିଥିଲେ, ଯେଉଁଥିରେ ପାଞ୍ଚଟି ଛକା ସହିତ 16ଟି ଚୌକା ସାମିଲ ଅଛି। ତେବେ ମ୍ୟାଚ୍ ଶେଷ ହେବା ପରେ ରସିଦ ଖାନ ଭାବବିହ୍ୱଳ ହୋଇଯାଇଥିଲେ। ସେ ପ୍ରେସ୍ କନଫରେନ୍ସରେ କହିଥିଲେ, ମ୍ୟାଚ୍ଟି ଆମ ପାଇଁ ସବୁବେଳେ ସ୍ମରଣୀୟ ରହିବ। ଆମ ବ୍ୟାଟରମାନେ ଏକ ଭଲ ସ୍କୋର କରି ଦଳକୁ ମଜବୁତ ସ୍ଥିତିରେ ପହଞ୍ଚାଇଥିଲେ, କିନ୍ତୁ ଆମ ବୋଲରମାନେ ଫେଲ୍ ମାରିଲେ। ଦଳକୁ ଆରମ୍ଭରୁ ୱିକେଟ୍ ଦେବାରୁ ବିଫଳ ରହିଲୁ ଆମେମାନେ। ସେ ଆହୁରି କହିଥିଲେ, ଯେତେବେଳେ ରୋହିତ ଭାଇ ମ୍ୟାଚ୍ରେ ଛକା ଚୌକା ବର୍ଷା କରୁଥିଲେ, ସେତେବେଳେ ମୋ ଆଖିରୁ ଲୁହ ସବୁ ବାହାରକୁ ଆସିବାକୁ ଚେଷ୍ଟା କରୁଥିଲା। ହେଲେ ମୁଁ ତାକୁ ହେବାକୁ ଦେଲିନି। ନିଜର ମନର କଷ୍ଟ ମନରେ ଲୁଚେଇ ରଖିଲି। ମୋତେ ଲାଗିଲା ଆମ ବୋଲରମାନେ ଯେମିତି ତାଙ୍କ ଆଗରେ କିଛି ନୁହନ୍ତି। ଭାରତକୁ ଭାରତ ମାଟିରେ ହରାଇବା ବହୁତ କଷ୍ଟକର ଅଟେ, କାରଣ କୌଣସି ପରିସ୍ଥିତିରେ ଭାରତ ମ୍ୟାଚ୍କୁ କମ୍ବ୍ୟାକ୍ କରିବ ଆପଣମାନେ ଜାଣିପାରିବେ ନାହିଁ। ତେବେ ଆପଣଙ୍କୁ କହି ରଖୁଛୁ, ରସିଦ ଖାନ ମ୍ୟାଚ୍ରେ ଦୁଇଟି ୱିକେଟ୍ ନେଇ ଭାରତକୁ ଝଟକା ଦେଇଥିଲେ।